ଏହି ସମୟରେ ସବୁଠାରୁ ବଡ଼ ସମସ୍ୟା ଯେ ଆସନ୍ତାକାଲି ହେଇପାରେ ଆପଣଙ୍କ ଗାଡ଼ିରେ ଆଉ ତେଲ ପଡ଼ିପାରିବ ନାହିଁ ଏବଂ ଆଜିଠାରୁ ବି ତେଲ ସରିଗଲାଣି। ଏବେ ପ୍ରିମିୟମ ତେଲ ପକାଇବା ପାଇଁ ପଡୁଛି, ନର୍ମାଲ ପେଟ୍ରୋଲ ନାହିଁ ପେଟ୍ରୋଲ ପମ୍ପ ଗୁଡ଼ିକରେ। କ'ଣ ପାଇଁ ନାହିଁ, କାହିଁକି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଗଲା ଏବଂ ଏଇ ଟ୍ରକ୍ ଏବଂ ମାଲିକ ସଂଘମାନଙ୍କର ଯେତେବେଳେ ଆନ୍ଦୋଳନ ଚାଲିଛି ସେତେବେଳେ ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଉଛି ଏବଂ ଆସନ୍ତାକାଲିଠାରୁ ସତରେ କ'ଣ ଜନତା ହଇରାଣରେ ପଡ଼ିବେ କି, ଏ ସମ୍ପର୍କିତ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ 48 ଘଣ୍ଟା ହେଲା ଆନ୍ଦୋଳନ ଚାଲିଲାଣି। ସତରେ କ'ଣ ଓଡ଼ିଶାରେ ଥିବା ପ୍ରତ୍ୟେକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବ କି? ଏ ପ୍ରଶ୍ନର ଉତ୍ତର ଅନେକ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ରାସ୍ତାଘାଟରେ ମଧ୍ୟ ଗୋଟିଏ ଆଲୋଚନା, ଯଦି ପେଟ୍ରୋଲ ସରିଗଲା ତାହେଲେ ପେଟ୍ରୋଲ ପମ୍ପ କେବେ ଫିଲ୍ ହେବ? ମୁଁ ଆପଣଙ୍କୁ ତାର ଲଜିକ୍ ବା ଯୁକ୍ତି ବି ବୁଝେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତଥ୍ୟ ହେଉଛି ଯେ ଯେତେବେଳେ ପେଟ୍ରୋଲ ପମ୍ପର କଥା ନେଇ ଆମେ ସଞ୍ଜୟ ଲାଟଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ ଭଲ ଯୁକ୍ତି ଦେବା ପାଇଁ ଚେଷ୍ଟା କରିଥିଲେ ଯେ କ'ଣ ପାଇଁ ପେଟ୍ରୋଲ ସରିଯିବ। ଆମ ରାଜ୍ୟରେ ପ୍ରାୟ 3100 ବା 3100 ପେଟ୍ରୋଲ ପମ୍ପ ରହିଛି ଦର୍ଶକ ବନ୍ଧୁ, 3100 ପେଟ୍ରୋଲ ପମ୍ପ। ଏବଂ ଯେଉଁ ସୂଚନା ଦିଆଯାଇଛି ସେହି ସୂଚନା ଅନୁସାରେ ଗୋଟିଏ ପେଟ୍ରୋଲ ପମ୍ପରେ କେବଳ 3 ଦିନର ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଥାଏ, କେବଳ 3 ଦିନର। ଏବଂ ବଡ଼ କଥା ହେଉଛି 2 ଦିନର ଆନ୍ଦୋଳନ ସରିଗଲାଣି ଏବଂ ଆଜି ସନ୍ଧ୍ୟାରୁ ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଜମେଇବା ଆରମ୍ଭ କରିଦେଲେଣି। ପେଟ୍ରୋଲ ପମ୍ପରେ ଯଦି ଲୋକମାନେ ଭିଡ଼ ଜମେଇବେ, ତାଙ୍କ ମନରେ ଗୋଟିଏ କଥା ରହିଛି ଯେ ପେଟ୍ରୋଲ ତ ସରିଯିବ ଆଜି ରାତିରେ, ତାହେଲେ ଆମେ ଆମ ଟାଙ୍କିକୁ ଫୁଲ କରିଦେବା। ସେଇଥିପାଇଁ ଗୋଟିଏ ସନ୍ଧ୍ୟାରେ ପ୍ରାୟ 2 ଦିନର ତେଲ ସରିଯିବ। ଅର୍ଥାତ୍ ଆସନ୍ତାକାଲି ସକାଳୁ ଆପଣ ଯଦି ପେଟ୍ରୋଲ ପମ୍ପକୁ ଯିବେ ତାହେଲେ ହେଇପାରେ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଥିରେ ଆପଣ ବିଲକୁଲ ପେଟ୍ରୋଲ ପାଇବେ ନାହିଁ, କାରଣ 3 ଦିନ ତ ବିତିଯିବ, ଆଜି ସନ୍ଧ୍ୟା ସୁଦ୍ଧା ତ ପେଟ୍ରୋଲ ସରିଯିବ ଏବଂ ଗାଡ଼ି ଯଦି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନ ସରେ ତାହେଲେ ପେଟ୍ରୋଲ ଆସିବ କେମିତି? 3100 ପେଟ୍ରୋଲ ପମ୍ପରେ ପେଟ୍ରୋଲ ଖାଲି ହେଇଯିବାର ସମ୍ଭାବନା ରହିଛି ବୋଲି ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ଏହି ସମୟରେ ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମେଣ୍ଡୁଲି କହିବେ ସରିବ ଆନ୍ଦୋଳନ, ପ୍ରଶାନ୍ତ ମେଣ୍ଡୁଲି ଯଦି କହିବେ ତାହେଲେ ହିଁ ଆନ୍ଦୋଳନ ସରିବ। ଏଇ ବ୍ୟକ୍ତି ଜଣଙ୍କୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ମଥାରେ ରହିଛି ନାଲି ଗାମୁଛା, ଦେହରେ ରହିଛି ମାଟିଆ ଡ୍ରେସ୍, କଥାରେ ତାଙ୍କର ବହୁତ ଦମ, ଓଡ଼ିଶାର ଲୋକଙ୍କୁ କରନ୍ତି ବିଭିନ୍ନ ପ୍ରକାରରେ ନାକେଦମ। ପ୍ରଶାନ୍ତ ମେଣ୍ଡୁଲି ଏମିତି ଜଣେ ବ୍ୟକ୍ତି ଯିଏକି ରାଜ୍ୟର ପ୍ରତ୍ୟେକ ଟ୍ରକ୍ ଏବଂ ବସ୍ ମାଲିକ ସଂଘର ଲୋକମାନଙ୍କୁ ପ୍ରଭାବିତ କରିପାରିଛନ୍ତି। ତାଙ୍କର ଗୋଟିଏ ଭିଡିଓରେ ଏବଂ ଗୋଟିଏ ଇଶାରାରେ ସମସ୍ତେ ଆନ୍ଦୋଳନକୁ ପଳେଇ ଆସନ୍ତି। ଏ ବାବୁଙ୍କର ଚମତ୍କାର ବି ଅଧିକା। ଏ ବାବୁ ଜଣଙ୍କ କହିଲେ ଆନ୍ଦୋଳନ ଆରମ୍ଭ ହୁଏ, ଏଇ ବାବୁ ଜଣଙ୍କ କହିଲେ ଆନ୍ଦୋଳନ ବନ୍ଦ ହୁଏ। କିଛି ସମୟ ମଧ୍ୟରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ଦେଖିବେ, ତାଙ୍କର ମତ ଶୁଣିବେ। କାରଣ ପ୍ରଶାନ୍ତ ମେଣ୍ଡୁଲି ହେଉଛନ୍ତି ସେଇ ବ୍ୟକ୍ତି ଯିଏ 3 ବର୍ଷ ତଳେ ଓଡ଼ିଶାରେ ଚକାଜାମ କରିଦେଇଥିଲେ, ରାଜଧାନୀରେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିଥିଲେ ଯେଉଁଥିପାଇଁ ସରକାର ମଧ୍ୟ ସେହି ସମୟରେ ବିଭିନ୍ନ ଦାବି ମାନିବା ପାଇଁ ବାଧ୍ୟ ହୋଇଥିଲେ। ତାଙ୍କର ଲୋକ ମାନଙ୍କ ଉପରେ ପ୍ରଭାବ ରହିଛି ଏବଂ ସଂଘ ଉପରେ ପ୍ରଭାବ ରହିଛି। ଟ୍ରକ୍ ଏବଂ ବସ୍ ମାଲିକ ସଂଘ ତାଙ୍କ କଥାରେ ଚାଲନ୍ତି, ତା ସହିତ ଅନେକ ଡ୍ରାଇଭର ତାଙ୍କ କଥାକୁ ମାନନ୍ତି। ଡ୍ରାଇଭର ମାଲିକଙ୍କୁ ସେ ଚ୍ୟାଲେଞ୍ଜ କରିପାରନ୍ତି, ସରକାରଙ୍କୁ ବି ଚ୍ୟାଲେଞ୍ଜ କରିପାରନ୍ତି। ଆଠ ମଲ୍ଲିକର ଏକ ଛୋଟିଆ ଗାଁରୁ ଆସୁଥିବା ପ୍ରଶାନ୍ତ ମେଣ୍ଡୁଲି ଯଦି କହିବେ ତାହେଲେ ଆନ୍ଦୋଳନ ସରିଯାଇପାରେ। ଆଉ କିଛି ସେକେଣ୍ଡ ମଧ୍ୟରେ ଆମେ ଆପଣଙ୍କ ନିକଟରେ ପ୍ରଶାନ୍ତ ମେଣ୍ଡୁଲିଙ୍କୁ ରଖିବା ପାଇଁ ଯାଉଛୁ, ଯିଏ ଅନେକ ବଡ଼ ସୂଚନା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ରଖିବେ ଆମେ ଆଶା କରିବୁ, ଏବଂ ସେ କହିବେ ଯେ କେବେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମ ସହିତ ପ୍ରଶାନ୍ତ ମେଣ୍ଡୁଲି ଯୋଡ଼ି ହେବେ। ଛୋଟିଆ ବ୍ରେକ୍ଟିଏ ନେଇଯିବି ଏବଂ ବ୍ରେକ୍ ପରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ଏଇ ଗଲି, ଏଇ ଆସିଲି।